ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଶୁକ୍ରବାର ଦିନ ପ୍ରଥମ କରି ୨ଟି ଧାନମଣ୍ଡି ଉଦ୍ଘାଟିତ ହୋଇଛି। ପ୍ରଥମେ ଅଲଣା ସେବା ସମବାୟ ସମିତିର ମଣ୍ଡିକୁ SARCS Shibaprasad Mohanty ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଯୋଗାଣ ନିରୀକ୍ଷକ ନୀଳିମା ମହାନ୍ତି, ନାଉଗାଁ ଶାଖା CCB manager ମନୋରଞ୍ଜନ ଦାସ ଓ ସମିତିର ସମ୍ପାଦକ ଜ୍ୟୋତିପ୍ରକାଶ ଲେଙ୍କା ଉପସ୍ଥିତ ରହିଥିଲେ। ପ୍ରଥମ ଦିନରେ 26 ଜଣ ଚାଷୀଙ୍କଠାରୁ 799 କ୍ୱିଣ୍ଟାଲର ଧାନ ସଂଗ୍ରହ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଅପରପଟେ ଗଜରାଜପୁର ସେବା ସମବାୟ ସମିତିର ଧାନ ମଣ୍ଡିକୁ ନାଉଗାଁ ବ୍ଲକ ଆତ୍ମା କମିଟିର ଅଧ୍ୟକ୍ଷ ବସନ୍ତ ପାଢ଼ୀ ଉଦ୍ଘାଟନ କରିଥିଲେ। ଏହି ସମବାୟ ସମିତି ମାଧ୍ୟମରେ 834 ଚାଷୀ ନାମ ପଞ୍ଜୀକୃତ କରିଥିବା ବେଳେ ପ୍ରଥମ ଦିନରେ 18 ଜଣ ଚାଷୀଙ୍କଠାରୁ 508 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ ବୋଲି ଧାର୍ଯ୍ୟ ହୋଇଛି। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।